ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଓଡ଼ିଶା 2022-23କୁ ନେଇକି ବଡ଼ ଅପଡ଼େଟ୍ ରହିଛି କି ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ +2 ମାଗଣା ଲାପଟପ୍ ପାଇବା ପାଇଁ ନୋଟିସ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନେ 2022 ମସିହାରେ +2 ପାସ୍ କରିଛନ୍ତି, ତ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ନୋଟିସ୍ଟି ଯାହାକି ରିଲିଜ୍ ହେଇଛି। ତ ସେମାନଙ୍କୁ ଯାହାକି 30,000 ଟଙ୍କାର ମିଳିବ ଏବଂ କେବେଠାରୁ ଆବେଦନ ହେବ, ତ ଯାହାକି ସମସ୍ତ ଇନଫର୍ମେସନ୍ ଯାହାକି ଏଇ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସ୍ଟି ଯାହାକି Government of Odisha Higher Education Department ତରଫରୁ ଆସିଛି ଏବଂ ନୋଟିସ୍ରେ ରିଲିଜ୍ ହେଇଛି 25/8/2022ରେ ଯାହାକି ରିଲିଜ୍ ହେଇଛି, ଯାହାକି ଆଜି ହିଁ ରିସେଣ୍ଟ ରିଲିଜ୍ ହେଇଛି। ଏବଂ ଯାହାକି ନୋଟିଫିକେସନ୍ଟି କାହା ପାଖକୁ ଆସିଛି ନା the Controller of Examination, Council of Higher Secondary Education, Odisha ତ ପାଖକୁ ଆସିଛି ଏବଂ the Controller of Examination, Shri Jagannath Sanskrit University, Puri, ଯାହାକି ଏଇ ଦୁଇଟି ଜାଗାକୁ ହିଁ ଏଇ ନୋଟିସ୍ଟିକୁ ରିଲିଜ୍ କରାଯାଇଛି। ଏବଂ ତା'ର ସବଜେକ୍ଟ କ'ଣ ରହିଛି ନା list of meritorious students passing from annual HS exam 2022, CHSE board and Upashastri from SJSU, ଯାହାକି Shri Jagannath Sanskrit University, for selection of beneficiary students under the scheme Biju Yuva Sashaktikarana Yojana during 2022. Friends, ଏଠାରେ କୁହାଯାଇଛି କି ବିଜୁ ଯୁବ ସଶକ୍ତିକରଣ ଯୋଜନା ସ୍କିମ୍ରେ ଯେଉଁ ଷ୍ଟୁଡେଣ୍ଟମାନେ 2022 ମସିହାରେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନଙ୍କର ଗୋଟିଏ ସିଲେକ୍ସନ୍ ଲିଷ୍ଟ, ଯାହାକି ବେନିଫିକାରୀ ଲିଷ୍ଟ ଦେବା ପାଇଁ ଯାହାକି କୁହାଯାଇଅଛି। Friends, financial assistance to 12th pass meritorious student for purchase of laptop, Biju Yuva Sashaktikarana Yojana. ତ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଯେଉଁ ଷ୍ଟୁଡେଣ୍ଟମାନେ କି ଯାହାକି 12th ପାସ୍ର ମେରିଟୋରିୟସ୍ ଷ୍ଟୁଡେଣ୍ଟ ଥିବେ, ସେମାନଙ୍କୁ ଲାପଟପ୍ କିଣିବା ପାଇଁ ଯାହାକି ପଇସା ଦିଆଯିବ। ଏବଂ ଫ୍ରେଣ୍ଡସ୍, ଏଠାରେ କହି ରଖୁଛି କି ଏଇ ଯେଉଁ ଲିଷ୍ଟଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମାଗିଛି, ତ ଏହା 20 ସେପ୍ଟେମ୍ବର 2022 ସୁଦ୍ଧା ହିଁ ଯାହାକି CHSE board ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦେବା ପାଇଁ ଏଠାରେ କୁହାଯାଇଛି। ତ କେତେ ଜଣ ଷ୍ଟୁଡେଣ୍ଟଙ୍କର ଲିଷ୍ଟ ଦିଆଯିବ? ତ ଦେଖନ୍ତୁ, ଏଠାରେ ଯାହାକି କୁହାଯାଇଛି କି name to the furnish in order to merit CHSE। ତ ଫ୍ରେଣ୍ଡସ୍, ଯାହା ବି ହଉ, ତ ଦେଖନ୍ତୁ, ଜେନେରାଲ ଷ୍ଟୁଡେଣ୍ଟ କହିଲେ କ'ଣ? ଆଉ ତା ସହିତ ଦେଖନ୍ତୁ, ଜେନେରାଲ ଷ୍ଟୁଡେଣ୍ଟ କହିଲେ ହେଉଛି OBC, SEBC ଏବଂ ଜେନେରାଲ, ଏଇ ତିନୋଟି ଷ୍ଟୁଡେଣ୍ଟ ଏବଂ SC, ST ଷ୍ଟୁଡେଣ୍ଟମାନଙ୍କର ଯାହାକି ଏଠାରେ ଲିଷ୍ଟ ମଗାଯାଇଛି। ତ ଆର୍ଟ୍ସରେ କେତେ କେତେ ଜଣ ଷ୍ଟୁଡେଣ୍ଟଙ୍କର ଲିଷ୍ଟ ମଗାଯାଇଛି ନା 8,000 ଷ୍ଟୁଡେଣ୍ଟଙ୍କର ଲିଷ୍ଟ ମଗାଯାଇଛି। ଏବଂ ତା ସହିତ ଏସ୍ସିରେ SC, ST ମାନଙ୍କର 5,000 ଆର୍ଟ୍ସରେ ଏବଂ ସାଇନ୍ସରେ 10,000 ଷ୍ଟୁଡେଣ୍ଟଙ୍କର ରହିଛି ଏବଂ SC, ST 5,000 ରହିଛି ଏବଂ କମର୍ସରେ 5,000 ରହିଛି ଏଠାରେ ଏବଂ ଏଠାରେ 4,000 ଷ୍ଟୁଡେଣ୍ଟଙ୍କର ଯାହାକି ଦିଆଯାଇଛି। ଏବଂ ଭୋକେସନାଲରେ ମଧ୍ୟ ଏଠାରେ 1,000 ରହିଛି, ସେମ୍ ଏଠାରେ ମଧ୍ୟ 1,000 ରହିଛି। ସାଂସ୍କ୍ରିଟରେ ମଧ୍ୟ ସେମ୍ 1,000 ରହିଛି ଏବଂ ଏଠାରେ ମଧ୍ୟ 1,000 ରହିଛି। ତ ଟୋଟାଲି ଯାହାକି ଜେନେରାଲ, OBC ଏବଂ SEBC ଷ୍ଟୁଡେଣ୍ଟମାନଙ୍କର 25,000 ଷ୍ଟୁଡେଣ୍ଟଙ୍କର ଲିଷ୍ଟ ମଗାଯାଇଛି ଏବଂ ତା ସହିତ ଯେଉଁମାନେ SC, ST ଷ୍ଟୁଡେଣ୍ଟମାନଙ୍କର 16,000 ଷ୍ଟୁଡେଣ୍ଟଙ୍କର ଯାହାକି ଲିଷ୍ଟ ଏଠାରେ ମଗାଯାଇଛି। ଫ୍ରେଣ୍ଡସ୍, ଏଠାରେ ସମସ୍ତ ଯାହାକି ମିଶିଗଲା ପରେ ଟୋଟାଲି 41,000 ଷ୍ଟୁଡେଣ୍ଟଙ୍କର ଯାହାକି ଲିଷ୍ଟ ଏଠାରେ ମଗାଯାଇଛି। ତ ଏଇ 41,000 ଷ୍ଟୁଡେଣ୍ଟଙ୍କର ଲିଷ୍ଟ ଯାହାକି CHSE board ଏବଂ SJSU board higher education ଡିପାର୍ଟମେଣ୍ଟକୁ ଦେବ। ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ କିଭଳି ଦେବ ନା ଦେଖନ୍ତୁ, ତଳେ ଯାହାକି ଗୋଟିଏ ଏକ୍ସେଲ୍ ଫର୍ମାଟ୍ରେ ହିଁ ଏଇଭଳି ହିଁ ଫର୍ମାଟ୍ ଦିଆଯାଇଛି। ତ ଏଇ ଫର୍ମାଟ୍ରେ ହିଁ ସେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଫ୍ରେଣ୍ଡସ୍, CHSE board କିମ୍ବା SJSU board ଯେତେବେଳେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏସବୁ ଲିଷ୍ଟ ପ୍ରଦାନ କରିସାରିଲା ପରେ ଆପଣମାନଙ୍କ ପାଇଁ ଗୋଟିଏ ଲିଷ୍ଟ ପୁଣି ଥରେ ଯାହାକି ଷ୍ଟୁଡେଣ୍ଟ ଲିଷ୍ଟ ଆସିବ। ସେଇ ଷ୍ଟୁଡେଣ୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନେ ହିଁ ଆବେଦନ କରିବେ ଲାପଟପ୍ ପାଇଁ। ଏବଂ ଆବେଦନ କରିବା ପରେ ଯାହାକି ସମସ୍ତ ଫର୍ମାଟ୍ ସରିଯିବ। ସରିଲା ପରେ ଯାଇକି ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହେବ। ଯେତେବେଳେ ଟଙ୍କା ଆସିବ, ପୁଣି ଥରେ ଯାହାକି ଲିଷ୍ଟ ଆସିବ, ଯଦି ସେଇ ଲିଷ୍ଟରେ ନାଁ ଥିବ, ତାହେଲେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ପଇସା ଆସିବ। ତ ଫ୍ରେଣ୍ଡସ୍, ଆଗକୁ ଯାହା ବି ପ୍ରୋସେସ୍ ରହିବ, ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇବି। ସୋ ଯଦି ଆପଣମାନେ ନୂଆ କରି ଆସିଥିବେ, ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଭିଡ଼ିଓ ଦେଖିପାରିବେ ଏବଂ ସମସ୍ତ ଇନଫର୍ମେସନ୍ ପାଇପାରିବେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।